ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ସୂଚନା ଦେଇଛନ୍ତି ଏନେଇ ବିରାଟ କୋହଲି, କାରଣ ଟି20 ୱାର୍ଲଡ କପ୍ ଆଗକୁ ରହିଛି, ସେଥିରେ ସେ କ୍ୟାପ୍ଟେନସିପ୍ ରଖିବେ ବା ସେଥିରେ ସେ ଅଧିନାୟକ ପଦବୀରେ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯାହାକି ଏହା ପରେ ଅଧିନାୟକ ପଦ ଛାଡ଼ିବେ, କିଛି ଏଭଳି ନିଷ୍ପତ୍ତି ବର୍ତ୍ତମାନ ସମୟରେ ଆସୁଛି। ତ ବର୍ତ୍ତମାନ ଅଧିନାୟକ ପଦବୀ ଛାଡ଼ିବା ନେଇ ବିରାଟ କୋହଲି ଯାହା ଘୋଷଣା କରିଛନ୍ତି, ସୋସିଆଲ ମିଡିଆ ମାଧ୍ୟମରେ ସେ ଏହି ସୂଚନା ନିଜ ଫ୍ୟାନ୍ସକୁ ଜଣାଇଛନ୍ତି। ବର୍ତ୍ତମାନ ଗୋଟେ ବଡ଼ ଖବର, ବିରାଟ କୋହଲି କାହିଁକି ଅଧିନାୟକ ପଦ ଛାଡ଼ିବେ, କ'ଣ ଏହା ପଛରେ କାରଣ ରହିଛି, ବର୍ତ୍ତମାନ ସମୟରେ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଯଦିଓ ପ୍ରକାଶ ପାଉଛି, କିନ୍ତୁ ଏସବୁ ଭିତରେ ଏଇଟା ହିଁ ବଡ଼ ଖବର ଆସୁଛି ଯେ ବିରାଟ କୋହଲି ଯିଏ ରହିଛନ୍ତି ସେ କ୍ୟାପ୍ଟେନସିପ୍ ଛାଡ଼ିବେ ବା ଅଧିନାୟକ ପଦ ଛାଡ଼ିବେ, ଯାହା ସୂଚନା ଆସୁଛି, କିନ୍ତୁ ଟି20 ବିଶ୍ୱକପ୍ ପରେ ସିଏ ଅଧିନାୟକ ପଦବୀ ଛାଡ଼ିବେ। ବର୍ତ୍ତମାନ ସମୟର ଏହା ହେଉଛି ଗୋଟିଏ ବଡ଼ ଖବର ଏବଂ ଟିମ୍ ଇଣ୍ଡିଆର ଯେ କ୍ୟାପ୍ଟେନ୍ ରହିଛନ୍ତି ବିରାଟ କୋହଲି, ସେ କିଛି ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସି ପହଞ୍ଚୁଛି। ତେବେ ଆଗକୁ ଆପଣମାନେ ଜାଣିଛନ୍ତି ଯେମିତି ଟି20 ୱାର୍ଲଡ କପ୍ ରହିଛି, ସେ ନେଇ ମଧ୍ୟ କିଛି ଦିନ ପୂର୍ବରୁ ଦଳ ଯାହା ଘୋଷଣା କରାଯାଇଥିଲା, ଟିମ୍ ନାଁ ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁଥିରେ ମଧ୍ୟ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ କ୍ୟାପ୍ଟେନସିପ୍ ବା କ୍ୟାପ୍ଟେନ୍ ରହିଛନ୍ତି, ଅଧିନାୟକ ରହିଛନ୍ତି ବିରାଟ କୋହଲି। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଟି20 ବିଶ୍ୱକପ୍ ପରେ ସେ ଏହି ପଦବୀ ଛାଡ଼ିବେ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ମୋର ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା ରହିଛନ୍ତି, ଏନେ ଅଧିକ ଆଲୋଚନା କରିବା। କଳିଙ୍ଗ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଯେ ବିରାଟ କୋହଲି ଅଧିନାୟକ ପଦ ଛାଡ଼ିବେ। କ'ଣ ହେଲା, କାହିଁକି ଅଧିନାୟକ ପଦ ଛାଡ଼ିବା ପାଇଁ ଘୋଷଣା କଲେ ବିରାଟ କୋହଲି? ସୋସିଆଲ ମିଡିଆ ମାଧ୍ୟମରେ ସେ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଟି20 ୱାର୍ଲଡ କପ୍ ପରେ ସେ ଏହି ପଦବୀ ଛାଡ଼ିବେ।